ରିକଭରିରେ ବହୁତ ଅନ୍ୟାନ୍ୟ ଜିନିଷ ଆମେ ରିକଭର କରିଛୁ, ମାଓଇଷ୍ଟ ରିଲେଟେଡ଼, ମାଓଇଷ୍ଟର ବ୍ୟବହାର କରିବାର ଜିନିଷ। ଗୋଟେ 303 ରାଇଫଲ୍ ରିକଭର କରାହେଇଛି, 303 ammunition 37 rounds, ଗୋଟେ 303 magazine, country made gun, 9 mm ammunitions 25 round, RBGL 10 number, stain magazine 3 number, Codex wire 10 bundles, MT 12 bore cartridge 1 number और ଅନ୍ୟାନ୍ୟ ବହୁତ ଗୁଡ଼ିଏ ତାଙ୍କର ମାଓଇଷ୍ଟମାନଙ୍କର ବ୍ୟବହାର କରିବାର ଜିନିଷ ଅଛି। ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ଯାଇ ରାୟଗଡ଼ା ଜିଲ୍ଲାରେ 16 ଜଣ ହାର୍ଡ଼କୋର୍ ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତା ଦେହରେ ବହୁତ ସିନିୟର ମାଓଇଷ୍ଟ କାଡର ମାନେ ବି ଅଛନ୍ତି। ତାଙ୍କର ଜଏଣ୍ଟ ଇଣ୍ଟରୋଗେସନ୍ ଅନ୍ୟାନ୍ୟ ଏଜେନ୍ସିଜ୍ ଦ୍ୱାରା ଚାଲି ଆସୁଛି। ତ ଆମର ଗତ ମାସରେ ବି ଗୋଟେ ଆମେ ତାଙ୍କର ମାଓଇଷ୍ଟର ବ୍ୟବହାର କରିବାର ଗୋଟେ ଡମ୍ପ ପାଇଥିଲୁ ଆଉ ଆମର ସର୍ଚ୍ଚ ଅପରେସନ୍ ଦୌରାନ, ଯେ କି ଏସ୍ଓଜି ଆଉ ଡିଭିଏଫ୍ ପର୍ସନାଲ କରୁଥିଲେ। ତ ଏଇ ଜଏଣ୍ଟ ଇଣ୍ଟରୋଗେସନ୍ ଚାଲି ଆସୁଛି। ତ ସେଇ ଜଏଣ୍ଟ ଇଣ୍ଟରୋଗେସନ୍ରେ ଆଉ ଆମକୁ ଇନଫର୍ମେସନ୍ ମିଳିଲା ଆଉ ଇନଫର୍ମେସନ୍ ଗ୍ୟାଦର ହେଲା ଆଉ ବି ଆମେ ଅନ୍ୟାନ୍ୟ ଇନଫର୍ମେସନ୍ରେ ଆମେ ତାକୁ ଆଧାର କରିକି ଗୋଟେ ଡିଭିଏଫ୍ ଆଉ ଏସ୍ଓଜିର ଗୋଟେ ଅପରେସନ୍ ଲଞ୍ଚ ହେଲା। ସେ ଆମର ଅମ୍ବାଦୋଳା PS ରଘୁବାରୀ ରିଜର୍ଭ ଫରେଷ୍ଟ ଏରିଆରେ ଅପରେସନ୍ ଚାଲୁଥିଲା। 2 ତାରିଖ ଅପରେସନ୍ କନକ୍ଲୁଡ଼ ହେଲା ଆଉ ସେଠି ଆମର ଅପରେସନ୍ ଦୌରାନ ଗୋଟେ ଆମେ ନକ୍ସଲର ବ୍ୟବହାର କରିବାର ଜିନିଷର ଗୋଟେ ଡମ୍ପ ସାଇଟ୍ ଡିଟେକ୍ଟ କଲୁ। ସେଠି ଯାହା ବି ଆମର ପ୍ରୋଟୋକଲ୍ ଅଛି, ଆଇନ ଅନୁଯାୟୀ ଗୋଟେ ଆମର BDDS team और ବି ଯାହା ଏକ୍ସପର୍ଟ ପର୍ସନ୍ ଅଛନ୍ତି, ତାଙ୍କୁ ଫର୍ ସେଫ୍ଟି ସିକ୍ୟୁରିଟି ପର୍ପସ୍ ସେଇ ମେଟେରିଆଲ୍ ଗୁଡ଼ାକୁ ରିକଭର କରିବା ପାଇଁ ଆମେ ପ୍ରୋସିଜର୍ ସବୁ ଫଲୋ କଲୁ। ଆଉ ସେଇ ରିକଭରିରେ ବହୁତ ଅନ୍ୟାନ୍ୟ ଜିନିଷ ଆମେ ରିକଭର କରିଛୁ, ମାଓଇଷ୍ଟ ରିଲେଟେଡ଼, ମାଓଇଷ୍ଟର ବ୍ୟବହାର କରିବାର ଜିନିଷ। ଗୋଟେ 303 ରାଇଫଲ୍ ରିକଭର କରାହେଇଛି, 303 ammunition 37 rounds, ଗୋଟେ 303 magazine, country made gun, 9 mm ammunitions 25 round, RBGL 10 number, stain magazine 3 number, Codex wire 10 bundles, MT 12 bore cartridge 1 number और ଅନ୍ୟାନ୍ୟ ବହୁତ ଗୁଡ଼ିଏ ତାଙ୍କର ମାଓଇଷ୍ଟମାନଙ୍କର ବ୍ୟବହାର କରିବାର ଜିନିଷ ଅଛି, ଯାଦେହରେ umbrella, blanket, hair oil, knife, salt, sugar, plastic shoes, plastic ଚପଲ, ଗୁଡ଼େ Maoist literature, haversack, Dettol bottle, Amul powder, ତାଙ୍କର କ୍ଲୋଥିଙ୍ଗସ୍ ଗୁଡ଼ା और ବି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ। ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ସବୁ ଅଞ୍ଚଳରେ ଯେବେ ବି କି ଏଇଭଳି ଭାବରେ କୌଣସି ବି ଯଦି ଆମେ ଇନଫର୍ମେସନ୍ ପାଉଛୁ, ତ ତାଙ୍କର କୌଣସି ବି ଡମ୍ପର ଇନଫର୍ମେସନ୍ ପାଉଛୁ, ତ ଆମେ ଆଜ୍ ପର୍ ଦ ଇଣ୍ଟେଲ୍ ଆମେ ଅପରେସନ୍ କରୁଛୁ। ତ ଇନ୍ ରିସେଣ୍ଟ ଟାଇମ୍ସ ଦୁଇଟା ମେଜର ଡମ୍ପ କୁ ଆମେ ପାଇଛୁ। ଆଉ ବି ଆଗାମୀ ଦିନରେ ଏସ୍ଓଜି, ଡିଭିଏଫ୍ और ସିଆରପିଏଫ ମାନଙ୍କର ସବୁ ପର୍ସନାଲ, ସବୁ ଏଜେନ୍ସି ମାନଙ୍କର ସଂଯୁକ୍ତ ଆମର ଅପରେସନ୍ କଣ୍ଟିନ୍ୟୁ ରହିବେ।